ବିଶ୍ୱନାଥ ନାମରେ ଶୁଣରେ ବାବା କାଶୀ ବିଶ୍ୱନାଥଙ୍କ ପୀଠ। ଜିତୁ ବାବୁର ବହୁତ ଅବଦାନ, ବହୁତ ଲଢ଼ିଛନ୍ତି ପ୍ରଦୀପ ବାବୁ, କିଶୋରୀ ବାବୁ, ଆମ ସନ୍ତୁ ବାବୁ। କାଶୀ ବିଶ୍ୱନାଥ ନାମରେ ପୂଜା ପାଉ ଶାକସିଂହାରେ। ଏ ଗ୍ରାମର ସମସ୍ତ ବୋଲବମ ଭକତ, ବୋଲବମ ଭକତ। ହେଇଛି ରେ ପୁଅ।
କୋଉଠି ରେ ପୁଅ?
ଏଇଠି ଆଜ୍ଞା ମୁଇଁ ଯୋଉ କ୍ୟାନ୍ସର ଗାଁରେ ଆଜ୍ଞା ମୁଇଁ ଗଛାୟତର ପୁଅ।
କୋଉଠୁ?
ମୁଇଁ ଆଜ୍ଞା କ୍ୟାନ୍ସର ଗାଁରେ ଆଜ୍ଞା ସେବକ ଘର ପୁଅ।
ହଁ।
ମୋ ଶ୍ୱଶୁର ଘର କୋଉଠି ରେ?
କୋଉଠି?
ମୋ ଶଳାଟା ହେଇଥିଲା କିରା କହିଲା କିରା ନା?
କଣ କହିଲା କିଏ କିରେ?
ମୋ ଶ୍ୱଶୁର ଘର ଆଜ୍ଞା ଯୋଉ ତାଙ୍କ କଥା ତାକୁ କୁହ। ଆଉ ମୋ ଶ୍ୱଶୁର ଘର ଆଜ୍ଞା ହେଲେ ବାଳ ନହେଲେ ବାଳ।
ସୁଲେ।
ମୋ ଶ୍ୱଶୁର ଘର ହେଲା ସୁଲେଇପାଳ।
ବାସେ।
ଶଳା ନା ଜିନ୍ଦି, ଶଳା ଗାଁ ହିନ୍ଦି, ମୋ ବାଳ ବି ହିନ୍ଦି, ଭାଗ୍ୟ ରାଶି ଜୁଟିଛି ଆଉ।
ମୋ ଦେଢ଼ ଶ୍ୱଶୁର ସୁଲେ।
ଏଇଠି ତମ ଆଠେଇ ପେଟକିନି ନଈ ଶୋଇକିନି ଜୁହାର ହଉଛି ହୋ ସାହୁ ସାତେ। ମୋ ମା ସାଇତାନୀ ମାନଙ୍କୁ ଦଣ୍ଡବତ। ବସିଥିବା ଆମର ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଯୁବ କିମ୍ବା ବରିଷ୍ଠ ଦଳ ସାର୍ ଦିଲ୍ଲୀପ ସାର୍ ବଳେ ନମସ୍କାର ହଉଛି ଆଜ୍ଞା।
ନମସ୍କାର ସାର୍।
ଇଏ ବୋପାକୁ ବୋପା ମଶାର ବିଷୟ କି? ଆଉ ତ ମେନେ ପୁରୁଖା ପୁରୁଖ ଯୋଉ କହିଥା ଆଜ୍ଞା ଆମ ଅନୁଷ୍ଠାନର ବେହେରା।
ସାର୍ ନମସ୍କାର।
ଆମ ବୋଲବମ କମିଟିର ଆଜ୍ଞା ପ୍ରଦୀପ ବାବୁ ଆଜ୍ଞା, ତାଙ୍କ ଭଳିଆ ଲୋକଟେ ମିଳିବନି। ଏଇ ଦଣ୍ଡ ପାଇଁ ସେ ଯେମିତି କରିଛନ୍ତି କେହି କରିବେନି। ସନ୍ତୁ ବାବୁ କିମ୍ବା ଆମ କିଶୋରୀ ବାବୁ ବହୁତ ଭଲ ଲୋକ। ହଉ, ଆମର କଣ ଯାଉଛି, ଆମେ ବାଗେଇନେ କହିବା। ହଉ, ହେ ସବୁ ସାଧୀ ମାନେ ଶୁଣ ଶୁଣ ଶୁଣ। କିଏ ଅଛି ଆମ ଶାକସିଂହା ଗାଁରେ ଦ୍ୱିତୀୟ ରଜନୀ କିମ୍ବା ଅନ୍ତିମ ରଜନୀ ବୋଲବମ ଯାତ୍ରା ଉପଲକ୍ଷେ ଆଜି ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
ଆମେ ଆଇଁଷ ଖାଉନୁ।
ଆଇଁଷ କିଏ ଖାଇବ ବା? ସେଟା ଖାଲି ଗଞ୍ଜେଇ ଖାଇଛୁ।
ପ୍ରଭୁ ଜୟ ଜଗନ୍ନାଥ।
ପ୍ରଥମ ପକ୍ଷ ଆଜ୍ଞା ସୁଲେଇପାଳ, ଦ୍ୱିତୀୟ ପକ୍ଷ ହେଉଛନ୍ତି କ୍ୟାନ୍ସର। ତେଣୁକରି କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ ଲଗାଇବନି।
ଟିକେ ଟିକେ ବେଶୀ।
ମଦ କିଏ ଖାଇବ ପାରିବ ଯଦି ଆଜ୍ଞା ଶ୍ରାବଣ ମାସରେ ଗଞ୍ଜେଇ ଟିକେ ଟାଣିଦେବ। ଗଞ୍ଜେଇ ତା ସାଧୁ ନିଶା ଖାଇବ ହେଲେ କାହିଁ ନୁହଁ, ପାଟିରେ ମାଛି ଗଲେ ଜାଣିପାରିବନି ଗଞ୍ଜେଇ ନିଶା ବୋଲେ।
ହଁ ସାର୍।
ଆଉ ତେଣୁକରି ଦେଖୁଛ ବର୍ଷା ପାଗ ଆଜ୍ଞା, ଘର ଚାରିପାଖ ସଦାବେଳେ ଆଜ୍ଞା ପରିଷ୍କାର ପରିଚ୍ଛନ୍ନ ରଖିବେ, ନହେଲେ ଡେଙ୍ଗୁ ହବାର ସମ୍ଭାବନା। ଏ କଥାକୁ ମାନିବେ, ଏ କଥାକୁ ମାନିକି ଏ ଉଭୟ ଦଳ ଦଣ୍ଡବାଦକୁ ଦେଖିବା হবে ହୋ। ଏ ସଂସାରେ।
ଏ ମେହେତର ଟକା କରେ ଜୁହାର, ଜୟ ବାବା ଭୋଳା ଶଙ୍କର। ଗେରୁଆ ବସନ କରି ପରିଧାନ କରି ସୋମବାର ଯିବା ଶିବ ମନ୍ଦିର, ଜୟ ବାବା ଭୋଳା ଶଙ୍କର। ମେହେତର ଟକା କରେ ଜୁହାର, ଜୟ ବାବା ଶିବ ଶଙ୍କର। ଆଜ୍ଞା, କାଶୀ ବିଶ୍ୱନାଥ ନାମରେ ପୂଜା ପାଉ ଶାକୋସିଂହାରେ। କାଶୀ ବିଶ୍ୱନାଥ ନାମରେ ଶୁଣରେ ବାବା କାଶୀ ବିଶ୍ୱନାଥଙ୍କ ପୀଠ। ଜିତୁ ବାବୁର ବହୁତ ଅବଦାନ, ବହୁତ ଲଢ଼ିଛନ୍ତି ପ୍ରଦୀପ ବାବୁ, କିଶୋରୀ ବାବୁ, ଆମ ସନ୍ତୁ ବାବୁ। କାଶୀ ବିଶ୍ୱନାଥ ନାମରେ ପୂଜା ପାଉ ଶାକୋସିଂହାରେ। ହେ ଗ୍ରାମର ସମସ୍ତ ବୋଲବମ ଭକତ, ବୋଲବମ ଭକତ। ଆଜିର ଆନନ୍ଦ କେଡ଼େ ସୁନ୍ଦର, ଜୟ ବାବା ଶିବ ଶଙ୍କର। ହେ ମେହେତର ଟକା କରେ ଜୁହାର, ଏ ଜୟ ବାବା ଆଜ୍ଞା, ସଭାପତି ସୁଶାନ୍ତ ଭାଇ, ସେକ୍ରେଟାରୀ ଭୂମେନ୍ଦ୍ର ଭାଇ। ସଭାପତି ସୁଶାନ୍ତ ଭାଇ, ଶୁଣରେ, ସଭାପତିଙ୍କ ନାଁରେ ଯଦି ନ କହିବ ଛାତିଟା ମୋର ଫାଟିଯିବ। କହିବି ନା ଆଉ। ସୌମେନ୍ଦ୍ର କହିଲେ ପୁରୀ ମୋ ପୁଅ ବେଡ଼ା, ଆଉ ତୁ ଜାଣିନୁ। ହଁ ନା ରେ। ଆଜ୍ଞା, ସଭାପତି ସୁଶାନ୍ତ ଭାଇ, ସେକ୍ରେଟାରୀ ପୁରୀ କୁମେଇ। ହୋଇ ଏକତ୍ରିତ କରନ୍ତି, ମିଳିତ କରନ୍ତି ଆୟୁଷ। ହେ କେସିଅର ବିଷ୍ଣୁ ବାବୁ ଆମର, ଜୟ ବାବା ଶିବ ଶଙ୍କର। ହେମେ ହେତର ଟକା କରେ ଜୁହାର, ହର ହର ମହାଦେବ କି ଜୟ ବାବା ଶିବ ଶଙ୍କର।
ଏ ମେହେନ୍ତର ଘର ପୁଅ।
ଆଉ ଟିକେ ଦେବେ।
ଏ ମେହେନ୍ତର ଘର ପୁଅ।
ଗିରେ ଗୋବି ଆଉ ଟିକେ ଢାଳେ ଶଳା ମୁନା ଦେଇଯାଉନି କି ଏଗୁଡ଼ା।
ଏ ମେହେନ୍ତର ଘର ପୁଅ ମୁନା ବାବୁ।
କେଚ ଗଲା। ନମସ୍କାର ଆଜ୍ଞା।
ଏଇ ତମ ଆଗ କରି ଟିକେ ପଳେଇଲ ଦେଖି, ଏ ପାଖକୁ ଭୁଲି ପଡିଲ।
କୋଉ ଗୋଟେ ବାବୁ, ନମସ୍କାର ଆଜ୍ଞା।
ତମ ପଛ ପାଖ ଟିକେ ବୁଲି ପଡ। ହଁ, ଏଇ କଡ଼େ ଦେଖା ଚାହିଁଲ ଦେଖି।
କିରେ, ଆମ ଗାଁରେ 3 ଦିନ ହେଲା ଯାତ୍ରା।
ଓହୋ,
ପ୍ରଥମ ଦିନ ଆଜ୍ଞା ସକାଳ ଆଜ୍ଞା କି ପ୍ରଶାସନ ହବ ବୋପା, 14 ପଶୁ ଜାଗା ଦେଖିନଥିଲି।
ଏ ସାମ୍ନାକୁ ଦେଖିଲ। ଓହୋ,
କିଏ ପା ତମେ କି?
ହଁ,
ଇଏ ବୋପା, ଦିଲୀପ ସାର୍ ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର।
ସାର୍ଙ୍କ ଭଳିଆ ଜଜମେଣ୍ଟ ଲୋକ ଘରେ ନାହାନ୍ତି, କଥା ପଡିବ ଆଜ୍ଞା।
କଥା କଣ କି, ଆମ ଗ୍ରାମରେ ଯେହେତୁ ତମେ ଗାଁକୁ ମୁଣ୍ଡେଇଛ, ତ ଯେତେ ଆମ ବୋଲବମ କମିଟି ଉପଲକ୍ଷେ ଯୋଉ ସବୁ ଭୋଜି ଭାତର ଆୟୋଜନ ହୋଇଥିଲା, ଯୋଉ ପତ୍ର ସବୁ ପଡିଛି, ଗୋଟେ ପାଖ ସଫା ହେଇଯାଇଛି, ତେଣୁ ଏ ପାଖ ସଫା କରିବାକୁ ପଡିବ।
ଆଜ୍ଞା,
ତେଣୁ ଆମେ ଅପର ପକ୍ଷ ମେହେନ୍ତାଣୀକି ଡାକିବା, ଆଉ ଆଲବମ ଦବାନି, ପ୍ରାଚୀନତମ ଦଣ୍ଡସ୍ୱରରେ ଦେଖି ପଦେ ଡାକିଲ।
ଡାକିବି ଯେ ଆଜ୍ଞା, ଆମ ଗାଁର ଯୋଉ ଆମ ବାବାଜୀ ଭାଇ ଅଛନ୍ତି, ଶଳା ଲଡୁଲି ନାମକ
ହଁ ହଁ, ଆଲବମଟେ ଦବା, ଯେହେତୁ ସେ ଆଲବମ ଗାଇକି ଛୋଟିଆ, ବେଶୀ ଲମ୍ବେଇବନି, ଅଳ୍ପ ଆଲବମ ଗାଇକି ତାପରେ ରଖ। ହଁ
ଶଳା ଲଡୁଲି ନାମକ 4 ଲକ୍ଷ ଦେଇକିରି ନେବେ। ଶଳା ଆମେ ଏତେ ଗାଁଟା ଝାଡୁ କରିବାକୁ କିଛି ନାହିଁ, ଆମେ ଭଲ ଦୟାଳୁ ଲୋକ।
ହଁ, ଅଛନ୍ତି ଅଛନ୍ତି, ତମ ଦୁଃଖ କଥା ବୁଝିବେ।
ଆଜ୍ଞା,
ହଁ, ଆଗ କର୍ମ କରିସାର, କର୍ମ କରିସାରିଲା ପରେ ସିନା ଫଳ ମିଳିବ।
ଯେ କାହାକୁ ଡାକିବି ଆଜ୍ଞା?
ହଉ, ହଁ, ମେହେନ୍ତାଣୀକି ଡାକ।
କାହାକୁ ଡାକିବି? ନାଇଁ ଆଜ୍ଞା, ଶଳା ଏ ମାସରେ ଆଜ୍ଞା ମୁଇଁ ବାବା ଯେ ଘରେ ରହିଲି ଆଜ୍ଞା, ଏବେ ଯୋଉ ସରି ବାହାରେ ଶଳା ତ ଲଙ୍କା ଚପ ହେଟା ବରା ପକୋଡ଼ି ବିକି ବିକି ମନେ ପଡୁନି କିରା ଗାଇବି ଆଉ।
ନାଇଁ, ଆଉ ହଁ,
ହଉ ହଉ, ଯାହାହେଲେ ଗାଇଦେବି, ଛାଡ଼ିବି ଯାହାହେଲେ ବି ତ ଖାଇବି।
ହଉ ହଉ ହଉ, କଥା ହଉ, ଆମ ପାଖେ ସମୟ ନାହିଁ, ଡାକ।
ଗିଲା ଚିଙ୍ଗିରି ଚିଙ୍ଗିରି ଚିଙ୍ଗିରି, ଶଳା ସିଆଡ଼ା ବି ନାଇଁ, ପାଟିରେ ଧରିବାନି। ଗିଲା ଏ ଦାମା ଗିଲା ଏ କାଠି ବୋଉ ଏ ବୁଢୀ ମାଲ ଏ ବିଙ୍ଗ ବୋଉ, ଶଳା ଯେତେ ଭାଉଜ ଅଛି ସବୁ ଯାକ ତ ଡାକିବି, ମାଇକ ନାହିଁ ଭାଉଜ।
ଏ ମୁନା ଭାଉଜ।
ହଁ, କଥା ନାହିଁ, ଗୀତ।
ଗିଲା ଗିଲା ମାଲ ଗିଲା ଆସମ ଦୀପା ଚିଙ୍ଗୁଡ଼ି ଲୋ ଆସମ ଦୀପା ଆସମ ଦୀପା ଚିଙ୍ଗୁଡ଼ି ଲୋ ଆସମ ଦୀପା। ହେ ଝାଡୁ ଗାଣ୍ଡୁ କୁଆଣ ସଜାଡି ଆସ ବୁରୁଜାଡି ଆସ ବୁରୁଜାଡି। ବିଚାର କରିବେ ଗଣିଆ ଦାଦି ଆସ ବୁରୁଜାଡି। ଆସମ ସରବୟସୀ ଆସମ ସର ଆସମ ସରବୟସୀ ଆସମ କାକୁଡ଼ି କଷି। ଫଗୁଣ ମାସରେ ମଉଳ ବସି ମୁରୁକି ହସି ମୁରୁକି ହସି।
ସୁନ୍ଦର ଖାଇ ପିଇକିରି ଅରୁଆ ଭାତ ଡାଲମା ଖଟା ଶୋଇ ପଡ଼ିଥିଲି ଲୋ।
ହଁ ଲୋ ନାନୀ।
ରାତି ଅଧରରେ କିଏ ଆଇକିରି କଣ ପାଇଁ ନା ଧରି ଡାକ ପକାଉଛି?
ଏ ନାନୀ, ଲୁହା ଲୁଣ ବାପା ଆଇଛି, ଗାଡି ମାରି ପାଇଛି, ମରିଯିବ ଲୋ।
ହଲୋ।
ଚାଲ ଟିକେ ଉଠେଇଦବା ଦେଖିକିନି।
ଛିଡ଼ା ଛିଡ଼ା।
ଗିଲ ମୁହି ତୋର ନିଜ ପତିଲ, ଗିଲ ମୁହି ତୋର ନିଜ ପତି। ତୁଇ ଭାବୁଛୁ ମୁଇଁ ଅନଲି ରାଣ୍ଡ ଡାକିବି ଗିଲ? ଚତୁର ଖାଇ ମାଇକିନା ଚଟଣି ଦେଇକିନି ମାରିବି ରାଗେ ଡାକି ରାଗେ ରାଗେ। ନାଇଁ, ଚଟଣି ଦଉନି, ମୁଇଁ ପୁଦିନା ପତ୍ର ଦଉଥିଲି ବେଳ, ପୁଦିନା ଚଟଣି।
ଛାପ ଦଉନୁ।
ହେରା ଛାପ ଦେଲେ ଭଲ ଲାଗିବନି ମତେ। କିଲ ମୁହି ତୋର ନିଜ ପତିଲ, କିଲ ମୁହି ତୋର ପ୍ରାଣ ପତି, ଏ ଡାକିବାକୁ ଧନ କର ସପତି, ମୋର ସମତି ଆସ ଭଗବତୀ ହରି ଦେବତୀ। ବିଜେ କରି ବହର ପାର୍ବତୀ ଝାଡୁ ଦେଲା।
ଝିଅ ଲୋ।
ଆଲୋ ନାନୀ।
କଣ ଡାକିଲା କହିଲା?
କହିଲା ପୁଦିନା ପତ୍ର ଖାଉଛି। ତୁଇ ଅରୁଆ ଖାଇକି ତା ପେଟ ଫୁଲିଲାନି, କୁରକୁରି ଖାଇକି କହିପାରିବୁ ବୋଲି ନାଇଁ ରେ, ତୋତେ ଗ୍ୟାଷ୍ଟ୍ରିକ୍ ହେଇଛି ପ୍ରବଳ ବୋଧେ।
କଥା।